ଭବିଷ୍ୟମାଳିକା କହୁଛି ପିଓକେକୁ ନେବ ଭାରତ। ଭବିଷ୍ୟମାଳିକା କହୁଛି ପିଓକେକୁ କବ୍ଜା କରିବ ଭାରତ। ଯେଉଁ ପିଓକେ ପାଇଁ ପାକିସ୍ତାନ କରୁଥିଲା ଗର୍ବ, ତାର ଅହଙ୍କାରକୁ ବରଦାସ୍ତ କରିବ ନାହିଁ ଭାରତ। ଭାରତୀୟ ସେନା ହୋଇଛି ତେୟାର। ପାକ୍ ଅଧୀନରେ ଥିବା କଶ୍ମୀର ଫେରାଇ ଆଣିବ ଭାରତ। ଏହି ସବୁ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଏହାର ସତ୍ୟତା କାଲି ଆମେ ଦେଖିବାକୁ ପାଇଲୁ। ରକ୍ଷାମନ୍ତ୍ରୀ ରାଜନାଥ ସିଂ କହିଥିଲେ ପିଓକେକୁ ହତେଇବା ପାଇଁ। ବର୍ତ୍ତମାନର ଜେନେରାଲ ଉପେନ୍ଦ୍ର ତ୍ରିବେଦୀଙ୍କ ପ୍ରତିକ୍ରିୟାରେ ମଧ୍ୟ କୁହାଯାଇଛି, ସରକାରଙ୍କ ଯାହା ଇଚ୍ଛା ତାହା ପାଳନ କରାଯିବ। ସେ କହିଛନ୍ତି, ପିଓକେ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତତ୍ପର ଅଛନ୍ତି। ପାକିସ୍ତାନକୁ ମଧ୍ୟ ଚେତାବନୀ ଦିଆଯାଇ ସାରିଛି, ସିଜ୍ ଫାୟାରର ଉପେକ୍ଷା କଲେ ଏହାର ଜୋରଦାର ଜବାବ ମିଳିବ। ଭବିଷ୍ୟମାଳିକା ବିଷୟରେ ଆହୁରି ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।